ବସ୍ତା ବସ୍ତା କଏନ୍ ସହ ବ୍ୟକ୍ତି ପହଞ୍ଚିଗଲେ କୋର୍ଟରେ। ଯିଏ ବି ଦେଖିଲା ତାଜୁବ ହୋଇଗଲା। ବସ୍ତାରେ ଭରି ରହିଥିଲା 2 ଟଙ୍କିଆ ଓ 1 ଟଙ୍କିଆ କଏନ୍। 80,000 ଟଙ୍କାର ଥିଲା ଏସବୁ କଏନ୍। ଗତବର୍ଷ ଛାଡ଼ପତ୍ର ଆବେଦନ କରିଥିବା ନିଜ ସ୍ତ୍ରୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଭରଣ ପୋଷଣ ବାବଦରେ 80,000 ଟଙ୍କା ଦେବାକୁ ଅତିରିକ୍ତ ପରିବାର କୋର୍ଟକୁ ଆସିଥିଲେ ଜଣେ ବ୍ୟକ୍ତି। ହେଲେ ଆଶ୍ଚର୍ଯ୍ୟର ସବୁ ସୀମା ସେତେବେଳେ ଟପିଗଲା, ଯେତେବେଳେ ବ୍ୟକ୍ତି ଜଣକ ଏତେ ମୂଲ୍ୟର ଟଙ୍କାକୁ ନୋଟରେ ଆଣିବା ପରିବର୍ତ୍ତେ ବସ୍ତାରେ ଭରି କଏନ୍ ଧରି ଆସିଥିଲେ। ପରିବାର କୋର୍ଟର ଜଜ୍ ମଧ୍ୟ ଏହା ଦେଖି ତାଜୁବ ହୋଇଯାଇଥିଲେ। ବାଇକ୍ କିମ୍ବା କାର୍ କିଣିବାକୁ କେହି କେହି ଲୋକେ କିଛି ମାତ୍ରାରେ କଏନ୍ ବସ୍ତା ଧରି ଯାଇଥିବା ଆମେ ପୂର୍ବରୁ ଶୁଣିଛନ୍ତି, କିନ୍ତୁ ଏ ଘଟଣା ପୁରା ଭିନ୍ନ। ହଁ ଆଜ୍ଞା, ଏ ପୁରା ଘଟଣାଟି ହେଉଛି ତାମିଲନାଡୁର, ଯେଉଁଠି କୋଏମ୍ବାଟୁର ଅତିରିକ୍ତ ପରିବାର କୋର୍ଟ ଜଜ୍ ବ୍ୟକ୍ତି ଜଣଙ୍କୁ ଛାଡ଼ପତ୍ର ଆବେଦନ କରିଥିବା ତାଙ୍କ ସ୍ତ୍ରୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ବାବଦରେ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 37 ବର୍ଷୀୟ ଏହି ବ୍ୟକ୍ତି ଜଣକ ବସ୍ତା ବସ୍ତା କଏନ୍ ଧରି କୋର୍ଟରେ ହାଜର ହୋଇଯାଇଥିଲେ। 2 ଟଙ୍କିଆ ଓ 1 ଟଙ୍କିଆ କଏନ୍ରେ ଭର୍ତ୍ତି ଥିଲା ତିନି ତିନିଟା ବସ୍ତା। ଭଡ଼ାଭାଲିର ବାସିନ୍ଦା ଏହି ବ୍ୟକ୍ତି ଜଣକ ଜଣେ ଟ୍ୟାକ୍ସି ମାଲିକ ତଥା ଡ୍ରାଇଭର ଏବଂ ତାଙ୍କ ଭଉଣୀ ଆମେରିକାରେ ରୁହନ୍ତି। ବୁଧବାର ଦିନ ସେ ତାଙ୍କ କାରରେ କୋର୍ଟ ପରିସରକୁ ଆସି ବସ୍ତା ବସ୍ତା ମୁଦ୍ରା ଧରି ଅତିରିକ୍ତ ପରିବାର କୋର୍ଟ ଭିତରକୁ ଯାଇଥିଲେ। ଯେତେବେଳେ ସେ ଏହି ରାଶି କୋର୍ଟରେ ଦାଖଲ କଲେ, ଜଜ୍ ତାଙ୍କୁ ନୋଟରେ ଦେବାକୁ କହିଥିଲେ। ବ୍ୟକ୍ତି ଜଣକ ସେହି କଏନ୍ ବସ୍ତା ସହିତ କୋର୍ଟରୁ ବାହାରକୁ ଯାଉଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ତେବେ ଗୁରୁବାର ଏହି ବ୍ୟକ୍ତି ଜଣକ କୋର୍ଟ ନିର୍ଦ୍ଦେଶ ଅନୁସାରେ 80,000 ଟଙ୍କାର ନୋଟ୍ ଆଣି ତାଙ୍କ ସ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। କୋର୍ଟର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ବାବଦରେ ତାଙ୍କ ଛାଡ଼ପତ୍ର ପାଇଥିବା ସ୍ତ୍ରୀଙ୍କୁ ଆହୁରି 1,20,000 ଦେବାକୁ ବାକି ରହିଛି। Bureau report, Odisha Bhaskar.